ତୁମ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯାହାକି ହେଉଛି ଜନନ ବା ରିପ୍ରଡକ୍ସନ୍, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଆମେ ତ ଛାଡ଼ି ଦେଇଛୁ। ଆଶା କରୁଛି ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ସାରିଥିବ ଏବଂ ଏହି ଭିଡ଼ିଓଟିରେ ଆଜି ଆମେ ସେହି ଜନନ ବିଷୟର ଟପ୍ 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଲୋଚନା କରିବା, ଯାହାକୁ କି ତୁମେ ପ୍ରାକ୍ଟିସ୍ କରିକି ଜାଣିପାରିବ ଯେ ତୁମର ଏହି ଚାପ୍ଟରରେ ତୁମେ କେତେ ନଲେଜ ତୁମେ ଗେନ୍ କରିଛ। ତ ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ଶୁକ୍ରାଣୁର? ଅପସନ୍ ଗୁଡ଼ିକ ଦେଇଛି, ଏରେ ଗତିଶୀଳ ନିଷ୍କ୍ରିୟ, ବିରେ ଦେଇଛି ଗତିଶୀଳ ବଡ଼, ସିରେ ଦେଇଛି ଗତିଶୀଳ ସକ୍ରିୟ, ଡିରେ ଦେଇଛି ଗତିଶୀଳ ନିଷ୍କ୍ରିୟ। ତ ଆମେ ଜାଣିଛେ ଯେ ଶୁକ୍ରାଣୁଟି ହେଉଛି ଆମର କ'ଣ ନା ଗତିଶୀଳ ଓ ସକ୍ରିୟ। ତାହେଲେ ଉତ୍ତରଟି ହେବ ଆମର ସି ହେବ।
ତାପରେ 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଖ, ଆଦିଜାୟକ କୋଷରେ କେଉଁ ପ୍ରକାର ବିଭାଜନ ଦେଖାଯାଏ? ତ ଦେଖ, ଅପସନ୍ ଗୁଡ଼ିକ ଦେଇଛି, ଏରେ ଅର୍ଦ୍ଧ ବିଭାଜନ, ବିରେ ସମବିଭାଜନ, ସିରେ ଦେଇଛି ଉଭୟ ଏ ଓ ବି ଏବଂ ଡିରେ ଦେଇଛି ଉପରୋକ୍ତ କୌଣସିଟି ନୁହେଁ। ତ ଦେଖ, ଆମେ ଜାଣିଛେ ଆଦିଜାୟକ କୋଷରେ ଆମର ସମବିଭାଜନ ହୋଇଥାଏ। ତାହେଲେ ଉତ୍ତରଟି ହେବ ଆମର ବି, ସମବିଭାଜନ।
ତାପରେ ଦେଖ, 3 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଠିକ୍ ଅଟେ? ତ ଦେଖ, ଅପସନ୍ ଗୁଡ଼ିକୁ ଦେଖିନିଅ, କେଉଁ ଅପସନ୍ଟି ଠିକ୍ ହେବ। ତ ଦେଖ, ଆମର ସି ଅପସନ୍ଟି ହେବ ଆମର ଠିକ୍ ହେବ, ଯେଉଁଥିରେ କି ଦେଇଛି ଆଦ୍ୟାବସ୍ଥା ପ୍ରଥମେ ହୋଇଥାଏ, ଦ୍ୱିତୀୟରେ ହୋଇଥାଏ ମଧ୍ୟାବସ୍ଥା, ତାପରେ ହୋଇଥାଏ ଉତ୍ତରାବସ୍ଥା ଏବଂ ଶେଷରେ ହୋଇଥାଏ ଆମର ଅନ୍ତିମ ଅବସ୍ଥା। ତାପରେ 4 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ନିମ୍ନୋକ୍ତ ମଧ୍ୟରୁ କେଉଁ ଅବସ୍ଥାରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ? ଅପସନ୍ ଗୁଡ଼ିକ ଦେଇଛି ଉତ୍ତରାବସ୍ଥା, ଆଦ୍ୟାବସ୍ଥା, ଅନ୍ତିମ ଅବସ୍ଥା ଓ ମଧ୍ୟାବସ୍ଥା। ତ ଦେଖ, ଉତ୍ତରଟି ହେବ କ'ଣ ନା ଆଦ୍ୟାବସ୍ଥା, ବି। ତାପରେ ଦେଖ, 5 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ନା ଅର୍ଦ୍ଧ ବିଭାଜନ ଦ୍ୱାରା ଯେଉଁ ଅପତ୍ୟ କୋଷ ସୃଷ୍ଟି ହୁଏ ତାର ଗଣସୂତ୍ର ସଂଖ୍ୟା କେତେ ଥାଏ? ଅପସନ୍ ଗୁଡ଼ିକ ଦେଇଛି 2n, n/2, n, n/4। ତ ଦେଖ, ଅର୍ଦ୍ଧ ବିଭାଜନ ପରେ ଯେଉଁ ଗଣସୂତ୍ର ଗୁଡ଼ିକ ଆମର ସୃଷ୍ଟି ହୋଇଥାଏ ତାର ଗଣସୂତ୍ର ଆମର ଅଧା ହୋଇଥାଏ, ଅର୍ଥାତ୍ ଆମର ଏନ୍ ହେବ, ଯେଉଁଟାକି ଅଛି ସିରେ। ତାପରେ 6 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉକ୍ତିଟି ଆମର ଭୁଲ ଅଟେ? ଅପସନ୍ ଗୁଡ଼ିକ ଦେଇଦେଇଛି, ଲକ୍ଷ୍ୟ କରିନିଅ। ଆମର ଦେଖ, ଅପସନ୍ ଏଟି ଭୁଲ ଅଛି, ଯେଉଁଠାରେ କି ଦେଇଛି କ'ଣ ନା ଅର୍ଦ୍ଧ ବିଭାଜନର ପ୍ରଥମ ପର୍ଯ୍ୟାୟରେ କୋଷ ଗୁଡ଼ିକର ସମବିଭାଜନ ହୋଇଥାଏ, ଏହା ଭୁଲ ଅଟେ। ତାପରେ ଦେଖ, 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ କହିଛି? ଇଷ୍ଟ ମାନେ କେଉଁ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି? ଅପସନ୍ ଦେଇଛି କଳିକନ, ଅଙ୍ଗୀୟ ଜନନ, ରେଣୁଭବନ, ବିଭାଜନ। ତ ଦେଖ, ଇଷ୍ଟ ମାନେ ଆମର କଳିକନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତାହେଲେ ଉତ୍ତରଟି ହେବ ଆମର ଏ, କଳିକନ। ତାପରେ 8 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ଦେଖ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶଟି ଅଚରଣ ପାଇଁ ଅନୁକୂଳ ହୋଇଥାଏ? ଅପସନ୍ ଦେଇଛି ଅଧିକ ଆର୍ଦ୍ର ପରିବେଶ, ଶୁଖିଲା ପରିବେଶ, ଉଭୟ ଏ ଓ ବି, ଡି ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖ, ଅଚରଣ ରେଣୁ କଥା କହିଛି। ତ ଦେଖ, ଅଚରଣ ଗୁଡ଼ିକ ଆମର ଶୁଖିଲା ପରିବେଶରେ ସୃଷ୍ଟି ହୋଇଥାନ୍ତି। ତ ତାହେଲେ ଉତ୍ତରଟି ହେବ ଆମର ବି, ଶୁଖିଲା ପରିବେଶ। ତାପରେ ଦେଖ, 9 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କ ଠାରେ ଆମର ଦ୍ୱିବିଭାଜନ ଦେଖାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି ଏମିବା, ପାରାମେସିୟମ, ୟୁଗ୍ଲିନା, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ଦେଖ, ଆମର ଏମାନଙ୍କ ସମସ୍ତଙ୍କ ଠାରେ ଆମର ଏହି ଦ୍ୱିବିଭାଜନ ଦେଖାଯାଇଥାଏ। ତାହେଲେ ଉତ୍ତରଟି ହେବ ଆମର ଡି, ଉପରୋକ୍ତ ସମସ୍ତ। ତାପରେ 10 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ନା ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ଆମର କ'ଣ କୁହାଯାଇଥାଏ? ଅପସନ୍ ଗୁଡ଼ିକ ଦେଖିନିଅ, କ'ଣ କ'ଣ ଦେଇଛି ନା ଦେଖ, ଆମର ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ଆମର ସ୍ପର୍ମିଓଜେନେସିସ୍ ବୋଲି କୁହାଯାଇଥାଏ। ତାହେଲେ ଉତ୍ତରଟି ଆମର ଏ, ସ୍ପର୍ମିଓଜେନେସିସ୍। ତାପରେ 11 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ଡିମ୍ବାଣୁ ଓ କେତୋଟି ପୋଲାର ବଡି ତିଆରି ହୁଏ? ଅପସନ୍ ଗୁଡ଼ିକ ଦେଇଦେଇଛି, ଦେଖିନିଅ। ତ ଦେଖ, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଆମର ତିନୋଟି ପୋଲାର ବଡି ଓ ଗୋଟିଏ ଡିମ୍ବାଣୁ ତିଆରି ହୁଏ। ତାହେଲେ ଅପସନ୍ଟି ହେବ ଆମର ବି ହେବ। ତାପରେ 12 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବ ନିକଟରେ ଶୁକ୍ରାଶୟ ଭିତରେ ଥାଏ? ଅପସନ୍ ଦେଇଛି ହାତୀ, ବିରେ ଦେଇଛି ମଣିଷ, ସିରେ ଦେଇଛି ତିମି, ଡିରେ ଦେଇଛି ଉଭୟ ଏ ଓ ସି। ତ ଦେଖ, ଆମର ଉଭୟ ହାତୀ ଓ ତିମି ନିକଟରେ ଆମର ଶୁକ୍ରାଶୟଟି ଶରୀର ଭିତରେ ରହିଥାଏ। ତାହେଲେ ଉତ୍ତରଟି ହେବ ଆମର ଡି, ଉଭୟ ଏ ଓ ସି। ତାପରେ ଦେଖ, 13 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଆମର ଠିକ୍ ଅଟେ? ତ ଦେଖ, ଅପସନ୍ ଗୁଡ଼ିକ ଦେଇଦେଇଛି, ଏହାକୁ ଟିକେ ଭଲ ଭାବେ ଲକ୍ଷ୍ୟ କରିନିଅ। ତ ଦେଖ, ଅପସନ୍ ସି ଟି ଆମର ଠିକ୍ ଅଟେ, ଯେଉଁଟାରେ କି ହେଉଛି ପ୍ରଥମେ ହେବ କ'ଣ ନା ପ୍ରାଥମିକ ଫଲିକଲ, ତାପରେ ଦ୍ୱିତୀୟରେ ହେବ ଗ୍ରାଫିଆନ ଫଲିକଲ, ତୃତୀୟରେ ହେବ ଜୋନା ପେଲୁସିଡା ଏବଂ ଚତୁର୍ଥରେ ହେବ ଆମର କ'ଣ ନା କର୍ପସ୍ ଲ୍ୟୁଟିୟମ୍। ତାହେଲେ ଉତ୍ତରଟି ହେବ ଆମର ସି। ତାପରେ 14 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ନା ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଟ୍ୟୁବେକ୍ଟମି, ଭାସକ୍ଟମି, ସିରେ ଦେଇଛି ସ୍ଥାୟୀ ପଦ୍ଧତି, ଡିରେ ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖ, ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଆମର ଟ୍ୟୁବେକ୍ଟମି ବୋଲି କୁହାଯାଇଥାଏ। ତାହେଲେ ଉତ୍ତରଟି ହେବ ଆମର ଏ। ତାପରେ 15 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଆରଏନ୍ଏ ଥିବା ଭୂତାଣୁକୁ ଡେସ୍ କୁହାଯାଏ। ରେଟ୍ରୋଭାଇରସ୍, ରିଟ୍ରୋଭାଇରସ୍, ଅଗ୍ରଭୂତାଣୁ ବା ଉଗ୍ର ଭୂତାଣୁ। ତ ଦେଖ, ଆରଏନ୍ଏ ଥିବା ଭୂତାଣୁକୁ ଆମର ରେଟ୍ରୋଭାଇରସ୍ ବୋଲି କୁହାଯାଇଥାଏ। ତାହେଲେ ଉତ୍ତରଟି ଆମର ଏ ହେବ। ତାପରେ 16 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଏଡ୍ସ ସଂକ୍ରମଣ ହୋଇଥାଏ? ଅପସନ୍ ଏ ଦେଇଛି ଏଡ୍ସ ସଂକ୍ରମିତ ବ୍ୟକ୍ତିଠାରୁ ରକ୍ତ ଗ୍ରହଣ କଲେ, ବିରେ ଦେଇଛି ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା, ସିରେ ଦେଇଛି ଉଭୟ ଏ ଓ ବି ଏବଂ ଡିରେ ଦେଇଛି ଏଡ୍ସ ସଂକ୍ରମିତ ବ୍ୟକ୍ତି ସହ ବସି ଖାଦ୍ୟ ଖାଇବା ଦ୍ୱାରା। ତ ଦେଖ, ଆମର ଏ ଓ ବି ଉଭୟ ଅପସନ୍ ଦ୍ୱାରା ଆମର ଏଡ୍ସ ସଂକ୍ରମଣ ହୋଇଥାଏ। ତେଣୁ ଉତ୍ତରଟି ଆମର ସି, ଉଭୟ ଏ ଓ ବି। ତାପରେ 17 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଡ୍ସର ଫୁଲ ଫର୍ମ କ'ଣ? ଦେଖ, ଏଡ୍ସର ଫୁଲ ଫର୍ମଟି ଆମେ କ'ଣ ଜାଣିଛେ ନା ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ଯୋଉଟାକି ଅଛି ଦେଖ କୋଉଠି ନା ସିରେ। ତାପରେ 18 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗର୍ଭସ୍ଥ ଭ୍ରୂଣ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ଗୁଡ଼ିକ ଦେଇଛି ପ୍ଲାସେଣ୍ଟା, ବିରେ ଦେଇଛି ନାଭିରଜ୍ଜୁ, ତାପରେ ସିରେ ଦେଇଛି ଉଭୟ ଏ ଓ ବି ଏବଂ ଡିରେ ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖ, ଆମର ଗର୍ଭସ୍ଥ ଭ୍ରୂଣ ଆମର ଉଭୟ ପ୍ଲାସେଣ୍ଟା ଓ ନାଭିରଜ୍ଜୁ ଦ୍ୱାରା ଆମର ଖାଦ୍ୟ ଅମ୍ଳଜାନ ଗ୍ରହଣ କରିଥାଏ। ତାହେଲେ ଉତ୍ତରଟି ଆମର ସି ହେବ। ତାପରେ 19 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? ତ ଅପସନ୍ ଦେଇଛି ଗୋଟିଏ, ବିରେ ଦେଇଛି ଦୁଇଟି, ସିରେ ଦେଇଛି ଚାରୋଟି ଏବଂ ଡିରେ ଦେଇଛି ହେଲା ତିନୋଟି। ତ ଦେଖ, ଗୋଟିଏ ଆମର ପ୍ରାଥମିକ ଡିମ୍ବାଣୁ କୋଷରୁ ଆମର ତିନୋଟି ପୋଲାର ବଡି ତିଆରି ହୋଇପାରେ। ତାହେଲେ ଉତ୍ତରଟି ହେବ ଆମର ଡି, ତିନୋଟି ହେବ। ତାପରେ 20 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କହିଛି ଯେ ନିମ୍ନୋକ୍ତ କେଉଁ ଉକ୍ତିଟି ଆମର ଠିକ୍ ଅଟେ? ତ ଦେଖ, ଅପସନ୍ ଗୁଡ଼ିକୁ ଦେଖିନିଅ ଭଲ ଭାବେ। ଦେଖ, ଏଠାରେ ଆମର ସି ଉକ୍ତିଟି ଆମର ଠିକ୍ ହେବ, ସ୍ପାଇରୋଗାଇରାର ବହୁ ବିଭାଜନ ହୋଇଥାଏ। ତାପରେ 21 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଫାଷ୍ଟ ଦେଇଛି କ'ଣ ନା କେଶର ଓ ଫଳିକା ଥିବା ଫୁଲକୁ ଦ୍ୱିଲିଙ୍ଗୀ କୁହାଯାଏ। ଦ୍ୱିତୀୟରେ ଦେଇଛି ହେଲା ଡାଲିଆ ଗଛର ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ବାହାରେ। ତୃତୀୟରେ ଦେଇଛି ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇଁ ଫଳ ସୃଷ୍ଟି ହୁଏ। ତ ଦେଖ, ଆମର ପ୍ରଥମ ଓ ତୃତୀୟ ଉକ୍ତିଟି ଆମର ଠିକ୍ ଅଛି ଏବଂ ଦ୍ୱିତୀୟ ଉକ୍ତିଟି ଆମର ଭୁଲ ଅଛି। ତାହେଲେ ଉତ୍ତରଟି ହେବ ଆମର ବି ହେବ। ତାପରେ 22 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି? କେଉଁ ଅବସ୍ଥାରେ ମନୁଷ୍ୟ ଶରୀରର ରୋଗ ପ୍ରତିରୋଧୀ ଶକ୍ତି ଧୀରେ ଧୀରେ ନଷ୍ଟ ହୋଇଯାଏ? AIDS, HIV, ELISA ଏବଂ AIDS। ତ ଦେଖ, ଆମର ଏଡ୍ସ ରୋଗଟି ହେଲେ ଆମର ମନୁଷ୍ୟର ରୋଗ ପ୍ରତିରୋଧୀ ଶକ୍ତି ଧୀରେ ଧୀରେ ନଷ୍ଟ ହୋଇଯାଏ। ତାହେଲେ ଉତ୍ତରଟି ଆମର ଡି, ଏଡ୍ସ ହେବ। ତାପରେ 23 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ କେଉଁ ଟେଷ୍ଟ ଦ୍ୱାରା ଆମର ଏହି ଏଡ୍ସ ରୋଗଟିକୁ ଆମର ଚିହ୍ନଟ କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଦେଇଛି କ'ଣ କ'ଣ ନା ଏଲାସି, ଏଲିସା, ଇସାଲି, ଏଲସି। ତ ଦେଖ, ଆମର ଏଲିସା ଟେଷ୍ଟ ଦ୍ୱାରା ଆମର ଏଡ୍ସ ରୋଗଟି ଚିହ୍ନଟ କରାଯାଇଥାଏ। ତାହେଲେ ଉତ୍ତରଟି ହେବ ଆମର କିଏ ନା ବି, ଏଲିସା ହେବ। ତାପରେ 24 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଖ କ'ଣ କହିଛି ନା କେଉଁଟି ଶୁକ୍ରାଣୁର ମୁଖ୍ୟ ଅଂଶ ଅଟେ? ଅପସନ୍ ଗୁଡ଼ିକ ଦେଇଛି ଲାଞ୍ଜ, ମଧ୍ୟଖଣ୍ଡ, ଏକ୍ରୋଜମ, ନେକ୍। ତ ଦେଖ, ଆମର ଶୁକ୍ରାଣୁର ମୁଖ୍ୟ ଅଂଶଟି ହେଉଛି କିଏ ନା ଏକ୍ରୋଜମ। ତାହେଲେ ଉତ୍ତରଟି ହେବ ଆମର ସି, ଏକ୍ରୋଜମ। ତାପରେ 25 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏକ୍ଟୋଡର୍ମ, ମିଜୋଡର୍ମ ଓ ଏଣ୍ଡୋଡର୍ମ କାହାର ଜାୟକ ସ୍ତର? ଅପସନରେ ଦେଇଛି ବ୍ଲାଷ୍ଟୁଲା, ଗାଷ୍ଟ୍ରୁଲା, ଡିମ୍ବାଶୟ ଏବଂ ଡିରେ ଦେଇଛି ହେଲା ଶୁକ୍ରାଶୟ। ତ ଦେଖ, ଏଗୁଡ଼ିକ ହେଉଛି ଆମର ଗାଷ୍ଟ୍ରୁଲାର ଜାୟକ ସ୍ତର। ତାହେଲେ ଉତ୍ତରଟି ହେବ ଆମର ବି, ଗ୍ରାଷ୍ଟ୍ରୁଲା। ତାପରେ 26 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଡିମ୍ବାଣୁ ଜନନରେ ସୃଷ୍ଟ ଅପତ୍ୟ କୋଷ ଦୁଇଟିରେ କୋଷ ଜୀବକର ପରିମାଣ ବେଶୀ ଓ କମ୍ ଥିଲେ ଉକ୍ତ କୋଷଗୁଡ଼ିକୁ ଯଥାକ୍ରମେ କ'ଣ କୁହାଯାଏ? ଦେଖିନିଅ, ଅପସନ୍ ଗୁଡ଼ିକୁ ଦେଇଦେଇଛି। ତ ଦେଖ, ଏଗୁଡ଼ିକୁ ଆମର ପ୍ରଥମ ପୋଲାର ବଡି ଓ ଦ୍ୱିତୀୟକ ଡିମ୍ବାଣୁ କୋଷ ବୋଲି କୁହାଯାଇଥାଏ, ଯେଉଁଟାକି ଅଛି ସିରେ। ତାହେଲେ ଉତ୍ତରଟି ଆମର ସି ହେବ। ତାପରେ ଦେଖ, 27 ନମ୍ବର ପ୍ରଶ୍ନଟି କ'ଣ କହିଛି ନା ଇଷ୍ଟ୍ରୋଜେନ୍ କେଉଁଠି କ୍ଷରିତ ହୋଇଥାଏ? ଅପସନ୍ ଏ ରେ ଦେଇଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ବି ରେ ଦେଇଛି ଥାଇରଏଡ ଗ୍ଲାଣ୍ଡ, ସି ରେ ଦେଇଛି ଟେଷ୍ଟିସ୍ ଏବଂ ଡି ରେ ଦେଇଛି ହେଉଛି ଆମର ଡିମ୍ବାଶୟ। ତ ଦେଖ, ଇଷ୍ଟ୍ରୋଜେନଟି ଆମର ଡିମ୍ବାଶୟରୁ କ୍ଷରିତ ହୋଇଥାଏ। ତାହେଲେ ଉତ୍ତରଟି ହେବ ଆମର ଡି, ଡିମ୍ବାଶୟ। ତାପରେ 28 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ନା ଯୁଗ୍ମଜ କ'ଣ ଅଟେ? ଏକ ଗୁଣିତକ, ଦୁଇ ଗୁଣିତକ, ତ୍ରିଗୁଣିତକ, ଡି ଦେଇଛି ଚତୁର୍ଗୁଣିତକ। ତ ଦେଖ, ଯୁଗ୍ମଜଟି ଆମର ଦ୍ୱିଗୁଣିତକ ଅଟେ, ଅର୍ଥାତ୍ 2n ଅଟେ। ତାହେଲେ ଉତ୍ତରଟି ହେବ ଆମର ବି, ଦୁଇ ଗୁଣିତକ। ତାପରେ 29 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଖ କ'ଣ କହିଛି ନା ବିଖଣ୍ଡନ ଦ୍ୱାରା ପ୍ରଜନନ କରୁଥିବା ଏକ ଶୈବାଳ କେଉଁଟି ଅଟେ? ଅପସନ୍ ଏ ରେ ଦେଇଛି ହେଲା କ୍ଲାଇମୋଡୋମୋନାସ୍, ସ୍ପାଇରୋଗାଇରା, ୟୁଗ୍ଲିନା, ଡି ରେ ଦେଇଛି ହେଉଛି ପାରାମେସିୟମ। ତ ଦେଖ, ବିଖଣ୍ଡନ ଦ୍ୱାରା ପ୍ରଜନନ କରୁଥିବା ଏକ ଶୈବାଳ ହେଉଛି ଆମର କିଏ ନା ସ୍ପାଇରୋଗାଇରା। ଉତ୍ତରଟି ହେବ ଆମର ବି। ତାପରେ 30 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ସମାୟନ ପ୍ରକ୍ରିୟାଟି ଉଦ୍ଭିଦରେ କାହା ପରେ ହୋଇଥାଏ? ଅପସନ୍ ଏ ରେ ଦେଇଛି ପରାଗଣ, ବିରେ ଦେଇଛି ମଞ୍ଜି ତିଆରି, ସିରେ ଦେଇଛି ଭ୍ରୂଣପୋଷ ସୃଷ୍ଟି ଏବଂ ଡିରେ ଦେଇଛି ଫଳ ତିଆରି। ତ ଦେଖ, ସମାୟନ ପ୍ରକ୍ରିୟାଟି ଉଦ୍ଭିଦରେ ଆମର ପରାଗଣ ପରେ ହୋଇଥାଏ। ତାହେଲେ ଉତ୍ତରଟି ହେବ ଆମର ଏ, ପରାଗଣ। ତାପରେ 31 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ କହିଛି ନା ଭ୍ରୂଣପୋଷ କ'ଣ କରିଥାଏ? ଅପସନ୍ ଏ ରେ ଦେଇଛି ସୁରକ୍ଷା ପ୍ରଦାନ କରିଥାଏ, ବିରେ ଦେଇଛି ପରିବହନ କରିଥାଏ, ସିରେ ଦେଇଛି ସାହାଯ୍ୟ କରିଥାଏ ଏବଂ ଡିରେ ଦେଇଛି ଭ୍ରୂଣକୁ ପୋଷଣ ଯୋଗାଇଥାଏ। ତ ଦେଖ, ଭ୍ରୂଣପୋଷଟି ଆମର ଭ୍ରୂଣକୁ ପୋଷଣ ଯୋଗାଇଥାଏ। ତାହେଲେ ଉତ୍ତରଟି ହେବ ଆମର ଡି ହେବ। ତାପରେ 32 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଖ କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ବଡିଂର ଉଦାହରଣ ନୁହେଁ? ଅପସନ୍ ଏ ଗୁଡ଼ିକ ଦେଇଛି ହାଇଡ୍ରା, ବିରେ ଦେଇଛି ଇଷ୍ଟ, ସିରେ ଦେଇଛି ଆମିବା, ଡିରେ ଦେଇଛି ସ୍ପଞ୍ଜ। ତ ଦେଖ, ଆମିବାଟି ଆମର ବଡିଂର ଉଦାହରଣ ନୁହେଁ। ତାହେଲେ ଉତ୍ତରଟି ଆମର ସି, ଆମିବା ହେବ। ତାପରେ 33 ନମ୍ବର ପ୍ରଶ୍ନଟିକୁ ଦେଖ, ଲକ୍ଷ୍ୟ କର, କ'ଣ କହିଛି? ଶୁକ୍ରାଣୁ ଜନନ ବା ସ୍ପାର୍ମାଟୋଜେନେସିସର ଶେଷ ଉତ୍ପାଦ କ'ଣ? ଅପସନ୍ ଦେଇଛି ପ୍ରାଥମିକ ଶୁକ୍ରାଣୁ କୋଷ, ଦ୍ୱିତୀୟକ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷ, ଡି ଦେଇଛି ହେଲା ଶୁକ୍ରାଣୁ। ତ ଦେଖ, ଆମର ଶୁକ୍ରାଣୁ ଜନନ ବା ସ୍ପାର୍ମାଟୋଜେନେସିସର ଶେଷ ଉତ୍ପାଦ ହେଉଛି ଆମର କିଏ ନା ଶୁକ୍ରାଣୁ।
କାହିଁକିନା ଆମର ଏହି ପ୍ରକ୍ରିୟା ଶେଷରେ ଆମର ଶୁକ୍ରାଣୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ଉତ୍ତରଟି ଆମର ଡି, ଶୁକ୍ରାଣୁ ହେବ। ତାପରେ 34 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଶୁକ୍ରାଣୁ ଜନନ ବା ସ୍ପାର୍ମାଟୋଜେନେସିସକୁ ନିୟନ୍ତ୍ରଣ କରୁଥିବା ହରମୋନ କେଉଁଟି? ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, ଟେଷ୍ଟୋଷ୍ଟିରନ୍, ଥାଇରକ୍ସିନ୍। ତ ଦେଖ, ଆମର ଏହି ଶୁକ୍ରାଣୁ ଜନନକୁ ନିୟନ୍ତ୍ରଣ କରୁଥିବା ହରମୋନଟି ହେଉଛି ଆମର କିଏ ନା ଟେଷ୍ଟୋଷ୍ଟିରନ୍। ତାହେଲେ ଉତ୍ତରଟି ଆମର ସି ହେବ। ତାପରେ 35 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। HIV ବା ଏଡ୍ସ ସମ୍ବନ୍ଧରେ ସଠିକ ବକ୍ତବ୍ୟ କେଉଁଟି? ଏହା ଛୁଆଁଛୁଇଁ ରୋଗ, ଏହା ମାଛି ଦ୍ୱାରା ପ୍ରସାରିତ ହୋଇଥାଏ, ସଠିକ ସତର୍କତା ନେଲେ ରୋକାଯାଇପାରିବ, ଏହା କେବଳ ଏକ ଦେଶରେ ହୁଏ। ତ ଦେଖ, ଏହାର ସଠିକ ବକ୍ତବ୍ୟଟି ହେଉଛି ଯେ ସଠିକ ସତର୍କତା ନେଲେ ଏହା ରୋକାଯାଇପାରିବ। ତାହେଲେ ଉତ୍ତରଟି ହେବ ଆମର ସି ହେବ। ତାପରେ 36 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଯୁବକ୍ରାନ୍ତି ପରେ ପ୍ରତି ମାସରେ କେତୋଟି ଡିମ୍ବାଣୁ କ୍ଷରିତ ହୋଇଥାଏ? ତ ଦେଖ, ଯୁବକ୍ରାନ୍ତି ପରେ ପ୍ରତି ମାସରେ ଆମର ଗୋଟିଏ ମାତ୍ର ଡିମ୍ବାଣୁ ଆମର କ୍ଷରିତ ହୋଇଥାଏ। ତାହେଲେ ଅପସନ୍ ଡି 1 ହେବ। ତାପରେ 37 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପୁରୁଷ ଜନନ ତନ୍ତ୍ରର ସବୁଠାରୁ ଶେଷ ଅଙ୍ଗର ନାମ କ'ଣ? ତ ଦେଖ, ପୁରୁଷ ଜନନ ତନ୍ତ୍ରର ସବୁଠାରୁ ଶେଷ ଅଙ୍ଗର ନାମ ହେଉଛି କିଏ ନା ଦେଖ, ଆମର ସି, ମୂତ୍ର ମାର୍ଗ। ଏହା ହେଉଛି ଆମର ପୁରୁଷ ଜନନ ତନ୍ତ୍ରର ସବୁଠାରୁ ଶେଷ ଅଙ୍ଗ। ତାପରେ 38 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ ମଧ୍ୟରୁ କାହା ନିକଟରେ ଚଳରେଣୁ ରହିଥାଏ? ଅପସନ୍ ଗୁଡ଼ିକ ଦେଇଛି ମ୍ୟୁକର, ୟୁଲୋଥ୍ରିକ୍ସ, ପେନସିଲିୟମ, ଉଭୟ ଏ ଓ ସି। ତ ଦେଖ, ଆମର ୟୁଲୋଥ୍ରିକ୍ସ ନିକଟରେ ଆମର ଚଳରେଣୁ ରହିଥାଏ। ତାହେଲେ ଉତ୍ତରଟି ଆମର ବି, ୟୁଲୋଥ୍ରିକ୍ସ। ତାପରେ 39 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଶୁକ୍ରମଣିର ତାପମାତ୍ରା କେତେ ଥାଏ? ଏରେ ଦେଇଛି 35 ଡିଗ୍ରୀ ସେଲସିୟସ, ବିରେ ଦେଇଛି 34 ଡିଗ୍ରୀ, ସିରେ ଦେଇଛି 36 ଡିଗ୍ରୀ ଏବଂ ଡିରେ ଦେଇଛି 37 ଡିଗ୍ରୀ। ତ ଦେଖ, ଶୁକ୍ରମଣିର ତାପମାତ୍ରା ଆମର ଶରୀରରୁ ସବୁବେଳେ 2 ଡିଗ୍ରୀ କମ୍ ଥାଏ। ଅର୍ଥାତ୍ ଆମର ସାଧାରଣ ତାପମାତ୍ରା କେତେ? 37 ଡିଗ୍ରୀ। ତାହେଲେ ଶୁକ୍ରମଣିର ତାପମାତ୍ରା କେତେ ଥିବ? 2 ଡିଗ୍ରୀ କମ୍, ଅର୍ଥାତ୍ 37 ମାଇନସ୍ 2 କଲେ କେତେ ହେବ? 35 ଡିଗ୍ରୀ। ତାହେଲେ ଉତ୍ତରଟି ହେବ ଆମର ଏ, 35 ଡିଗ୍ରୀ ସେଲସିୟସ ହେବ, ଯେଉଁଟାକି ଅଛି ଏରେ। ତାପରେ 40 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଠିକ୍ ଅଟେ? ଦେଖ, ଅପସନ୍ ଗୁଡ଼ିକୁ ଦେଖିନିଅ କେଉଁଟି ହେବ। ଦେଖ, ଆମର ଅପସନ୍ଟି ବିଟି ଆମର ଠିକ୍ ହେବ। କାହିଁକି ନା ଦେଖ, ପ୍ରଥମେ ଆମର ହୋଇଥାଏ ଭାଜନ ପ୍ରକ୍ରିୟା, ତାପରେ ହୋଇଥାଏ ବ୍ଲାଷ୍ଟୁଲା, ତାପରେ ହୋଇଥାଏ ବ୍ଲାଷ୍ଟୋସିଷ୍ଟ, ତାପରେ ହୋଇଥାଏ ଗାଷ୍ଟ୍ରୁଲା। ତ ଏହି କ୍ରମଟି ଆମର ଠିକ୍ ଅଟେ। ତାପରେ 41 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପରିବାର ନିୟୋଜନ ଯୋଜନା କେବେଠୁ ଭାରତରେ କାର୍ଯ୍ୟକାରୀ ହୋଇଛି? 1962, 1999, 1952, 1972। ତ ଦେଖ, ପରିବାର ନିୟୋଜନ ଯୋଜନା ଆମର 1952 ମସିହା ଠାରୁ ଭାରତରେ କାର୍ଯ୍ୟକାରୀ ହେଉଛି। ତାହେଲେ ଉତ୍ତରଟି ହେବ ଆମର ସି, 1952। ତାପରେ 42 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ ମଧ୍ୟରୁ କିଏ ବାହ୍ୟ ଆକ୍ରମଣରୁ ଆମ ଶରୀରକୁ ରକ୍ଷା କରନ୍ତି? ଅପସନରେ ଦେଇଛି ଲୋହିତ ରକ୍ତ କଣିକା, ବିରେ ଦେଇଛି ପାଚକ ରସ, ସିରେ ଦେଇଛି ପ୍ଲାଜମା, ଡିରେ ଦେଇଛି ହେଲା ଶ୍ୱେତ ରକ୍ତ କଣିକା। ତ ଦେଖ, ଆମର ଶ୍ୱେତ ରକ୍ତ କଣିକା ଗୁଡ଼ିକ ଆମ ଶରୀରକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିଥାନ୍ତି। ତାହେଲେ ଉତ୍ତରଟି ହେବ ଆମର ଡି, ଶ୍ୱେତ ରକ୍ତ କଣିକା। ତାପରେ 43 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନରେ ଦେଇଛି 1 ନଭେମ୍ବର, 1 ଡିସେମ୍ବର, 5 ନଭେମ୍ବର, 5 ଡିସେମ୍ବର। ତ ଦେଖ, ବିଶ୍ୱ ଏଡ୍ସ ଦିବସ ଆମର ପ୍ରତିବର୍ଷର ଡିସେମ୍ବର 1 ତାରିଖକୁ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ତାହେଲେ ଉତ୍ତରଟି ଆମର ବି, 1 ଡିସେମ୍ବର। ତାପରେ 44 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। 2016 ମସିହାରେ ପ୍ରତି 1 ଲକ୍ଷ ଶିଶୁ ଜନ୍ମରେ କେତେ ଜଣ ମାଙ୍କର ମୃତ୍ୟୁ ହେଉଥିଲା? ଅପସନ୍ ଦେଇଛି 556, ବିରେ ଦେଇଛି 115, ସିରେ ଦେଇଛି 130, ଡିରେ ଦେଇଛି ହେଲା 120। ତ ଦେଖ, ଉତ୍ତରଟି ହେବ ଆମର କେତେ ନା ପ୍ରତି 1 ଲକ୍ଷ ଶିଶୁ ଜନ୍ମରେ ଆମର 130 ଜଣ ମାଙ୍କର ମୃତ୍ୟୁ ହେଉଥିଲା। ତାପରେ 45 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର।
ମନୁଷ୍ୟ କ୍ଷେତ୍ରରେ ସମାୟନ ପରେ ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ବିଭାଜନ ପରେ ଏକକୋଷୀ ଯୁଗ୍ମଜରୁ ଏକ ବହୁକୋଷୀ କ'ଣ ସୃଷ୍ଟି ହୋଇଥାଏ? ପ୍ରଥମେ ଦେଇଛି ବ୍ଲାଷ୍ଟୁଲା, ବିରେ ଦେଇଛି ନାଭିରୁଜୁ, ସି ଦେଇଛି ଏକ୍ଟୋଡାର୍ମ, ଡି ଦେଇଛି ହେଲା ମିଜୋଡାର୍ମ। ତ ଦେଖ, ଉତ୍ତରଟି ହେବ ଆମର ଅପସନ୍ ଏ, ବ୍ଲାଷ୍ଟୁଲା। ତାପରେ 46 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କେଉଁ ପ୍ରକାର ଜୀବର ବହୁ ବିଭାଜନକୁ ସାଇଜୋଗନି କୁହାଯାଏ? ଅପସନ୍ ଏରେ ଦେଇଛି ପାରାମେସିୟମ, ବିରେ ଦେଇଛି ହାଇଡ୍ରା, ଡିରେ ଦେଇଛି ହେଲା ପ୍ଲାଜମୋଡିୟମ ଏବଂ ଡିରେ ଦେଇଛି ହେଲା ଏମିବା। ତ ଦେଖ, ଆମର ପ୍ଲାଜମୋଡିୟମ ର ବହୁ ବିଭାଜନକୁ ଆମର ସାଇଜୋଗନି କୁହାଯାଇଥାଏ। ତାହେଲେ ଉତ୍ତରଟି ହେବ ଆମର ସି, ପ୍ଲାଜମୋଡିୟମ। ତାପରେ 47 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଖ, ଶୈବାଳ ଜାତୀୟ ଏକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ, ତେବେ ଉକ୍ତ ଉଦ୍ଭିଦଟି ନିମ୍ନ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏରେ ଦେଇଛି ହେଲା ବାକ୍ସ ଗଛ, ବିରେ ଦେଇଛି ମନି ପ୍ଲାଣ୍ଟ, ସିରେ ଦେଇଛି ୟୁଲୋଥ୍ରିକ୍ସ, ଡିରେ ଦେଇଛି ସ୍ପାଇରୋଗାଇରା। ତ ଦେଖ, ଅପସନ୍ ଡିଟି ହେବ ଆମର ସଠିକ ଉତ୍ତର, ଯେଉଁଟାକି ହେଉଛି ଆମର କିଏ ନା ସ୍ପାଇରୋଗାଇରା। ତାପରେ 48 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଡିମ୍ବ ଯୁଗ୍ମନ ପାଇଁ କେଉଁ ଉକ୍ତିଟି ସତ୍ୟ? ଅପସନ୍ ଗୁଡ଼ିକ ଦେଖିନିଅ। ତ ଦେଖ, ଅପସନ୍ ଏଟି ଆମର ଠିକ ହେବ ଯେ ଆୟତନ ଦୃଷ୍ଟିରୁ ପୁଂଯୁଗ୍ମକ ହେଉଛି ଛୋଟ, ଗତିଶୀଳ ଓ ସକ୍ରିୟ। ତାପରେ 49 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପ୍ରଜନନ କାହିଁକି ଆବଶ୍ୟକ? ଅପସନ୍ ଏରେ ଦେଇଛି ବୃଦ୍ଧି ପାଇଁ, ବିରେ ଦେଇଛି ଶରୀରର ମରାମତି ପାଇଁ, ସିରେ ଦେଇଛି ପ୍ରଜାତିର ବଂଶ ବିସ୍ତାର ପାଇଁ ଏବଂ ଡିରେ ଦେଇଛି ହେଲା ଶରୀରର ବିକାଶ ପାଇଁ। ତ ଦେଖ, ପ୍ରଜନନ ଆମର ପ୍ରଜାତିର ବଂଶ ବିସ୍ତାର ପାଇଁ ଆବଶ୍ୟକ ଅଟେ। ତାହେଲେ ଉତ୍ତରଟି ହେବ ଆମର ସି, ପ୍ରଜାତିର ବଂଶ ବିସ୍ତାର ପାଇଁ। ତାପରେ 50 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। କ'ଣ କହିଛି ନା ଯେ ଦେଖ, ବିଖଣ୍ଡନରେ ପ୍ରତ୍ୟେକ ଖଣ୍ଡ ଆମର କ'ଣ ହେଇଥାଏ ନା ମରିଯାଏ, ବିରେ ଦେଇଛି ନୂଆ ଜୀବରେ ପରିଣତ ହୁଏ, ସିରେ ଦେଇଛି କାମ କରେନି, ଡିରେ ଦେଇଛି ମିଶିଯାଏ। ତ ଦେଖ, ବିଖଣ୍ଡନ ପରେ ପ୍ରତ୍ୟେକ ଖଣ୍ଡ ଆମର ନୂଆ ଜୀବରେ ପରିଣତ ହୁଏ। ତାହେଲେ ଉତ୍ତରଟି ଆମର ବି, ନୂଆ ଜୀବରେ ପରିଣତ ହୁଏ। ତାପରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଖ, ଏଡ୍ସ ହେଲେ ଶରୀରରେ କାହାର ସଂଖ୍ୟା ହ୍ରାସ ପାଇଥାଏ? ଅପସନ୍ ଏରେ ଦେଇଛି ହେଲା ବି ଲିମ୍ଫୋସାଇଟ୍ ଏବଂ ବିରେ ଦେଇଛି ହେଲା ଟି ଲିମ୍ଫୋସାଇଟ୍, ସିରେ ଦେଇଛି ବିଟା ଲିମ୍ଫୋସାଇଟ୍, ଡିରେ ଦେଇଛି ହେଲା ପ୍ଲାଜମା। ତ ଦେଖ, ଏଡ୍ସ ହେଲେ ଆମର ଟି ଲିମ୍ଫୋସାଇଟ୍ର ସଂଖ୍ୟା ଆମର ହ୍ରାସ ପାଇଥାଏ। ତାହେଲେ ଉତ୍ତରଟି ଆମର ବି, ଟି ଲିମ୍ଫୋସାଇଟ୍ ହେବ। ତ ପିଲାମାନେ, ବର୍ତ୍ତମାନ ତୁମେ ଏହି ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କଲ, ଦେଖ ତୁମର କେତୋଟି ଠିକ୍ ହେଉଛି। ଯଦି ତୁମର ସବୁଗୁଡ଼ିକ ଠିକ୍ ରହୁଛି, ତାହେଲେ ତୁମେ ଜାଣିବ ଯେ ତୁମର ଏହି ଚାପ୍ଟରରେ ତୁମେ ଭଲ ଭାବେ ଜ୍ଞାନ ଅର୍ଜନ କରିଛ ଏବଂ ଯଦି କିଛି ଭୁଲ ରହିଯାଉଛି, ତାହେଲେ ତୁମେ ଜାଣିପାରିବ ଯେ ତୁମର କେଉଁ ଭାଗରେ ତୁମର ଭୁଲଟି ରହିଛି ବା କେଉଁ ଭାଗଟି ତୁମେ ଭଲ ଭାବେ ଟିକେ ଦେଖି ନାହଁ। ତ ଯେଉଁ ଭାଗର କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଉତ୍ତର ଦେଇପାରିଲ ନାହିଁ, ତାହେଲେ ତୁମେ ସେଇ ଭାଗଟିକୁ ଯାଇକି ଆଉଥରେ ଦେଖ ବା ଆମ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଯାଇକି ଆଉଥରେ ଦେଖିପାରିବ ଏବଂ ବହିଟିକୁ ମଧ୍ୟ ଯାଇକି ରିଡ଼ିଂ କରିପାରିବ, ଯାହାଫଳରେ ତୁମର ସେଇ ଭାଗଟି ଆଉଥରେ କ୍ଲିଅର ହେଇଯିବ ଏବଂ କ୍ଲିଅର ହୋଇଗଲା ପରେ ଆଉଥରେ ଆସି ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିପାରିବ। ଏବଂ ଦେଖ, ଆମେ ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆମର ତଳେ ଗୋଟେ ଲିଙ୍କ ଦେଇଦେଇଛୁ। ସେ ଲିଙ୍କରେ ଯାଇକି ତୁମେ ସେଠି ଭେରାଇଟି ଅପସନ୍ ଗୁଡ଼ିକ ଆସିବ, ତାହାକୁ କ୍ଲିକ୍ କରିକି ଲାଷ୍ଟରେ ସବମିଟ୍ ମାରିଲେ ତୁମେ ସିଧାସଳଖ ଭାବେ ଚେକ୍ କରିପାରିବ ଯେ ତୁମର କେତେ ମାର୍କ ରହିଲା। ତୁମେ ତାକୁ ପ୍ରାକ୍ଟିସ୍ କରିପାରିବ ବା ସେହି ଲିଙ୍କଟିକୁ ତୁମେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ, ଯାହାଫଳରେ ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ବା ତୁମମାନଙ୍କ ଭିତରେ ତୁମେ ପ୍ରାକ୍ଟିସ୍ କରିକି ଦେଖିପାରିବ ଯେ କାହାର କେତେ ମାର୍କ ରହୁଛି। ତ ସେଇ ଲିଙ୍କଟି ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇ ଦିଆହେଇଛି। ସେଠାରେ ଯାଇକି ତୁମେ ତାକୁ କ୍ଲିକ୍ କରିକି ଆମର ଏହି ଚାପ୍ଟରର MCQର ଏକ୍ଜାମଟିକୁ ତୁମେ ଦେଇପାରିବ ଏବଂ ଚେକ୍ କରିପାରିବ ଯେ ତୁମର କେତେ ମାର୍କ ରହୁଛି ଏବଂ ଆମର ଭିଡ଼ିଓରେ କମେଣ୍ଟ କରିକି ମଧ୍ୟ ତୁମେ ଲେଖିପାରିବ ଯେ ତୁମର କେତେ ମାର୍କ ରହିଲା। ତ ଆଶା କରୁଛି ତୁମକୁ ଭିଡ଼ିଓଟି ବହୁତ ହେଲ୍ପ କରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି, ତାହାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ।